ବ୍ରେଡ ତ ଆପଣ ସମସ୍ତେ ଖାଆନ୍ତି। ଏହା ସ୍ୱାସ୍ଥ୍ୟ ପକ୍ଷେ ଉପକାରୀ। କିନ୍ତୁ କ'ଣ ଆପଣ କେବେ ବ୍ରାଉନବ୍ରେଡ ଖାଇଛନ୍ତି କି? କାହିଁକି ନା ବ୍ରାଉନବ୍ରେଡ ହ୍ୱାଇଟବ୍ରେଡ ଠାରୁ ଅଧିକ ପୃଷ୍ଟିକର। ବ୍ରାଉନବ୍ରେଡ ଅଟାରେ ତିଆରି ହେଉଥିବା ବେଳେ ହ୍ୱାଇଟ ବ୍ରେଡ ମଇଦାରେ ତିଆରି ହୋଇଥାଏ। ସେଥିପାଇଁ ବ୍ରାଉନ ବ୍ରେଡର ସେବନ ଶରୀର ପାଇଁ ବହୁତ ଲାଭକାରୀ। ବ୍ରାଉନ ବ୍ରେଡରେ ବହୁଳ ମାତ୍ରାରେ ଭିଟାମିନ୍ ସି, ଭିଟାମିନ୍ ଇ, ମ୍ୟାଗ୍ନେସିୟମ ଆଦି ଥାଏ। ତେବେ ଆସନ୍ତୁ ଜାଣିବା ବ୍ରାଉନବ୍ରେଡ ଖାଇବାର ଫାଇଦା। ବ୍ରାଉନବ୍ରେଡ ଅଟାରେ ତିଆରି ହୋଇଥାଏ। ଏହା ଖୁବ ସହଜରେ ହଜମ ହୋଇଯାଏ। ବହୁ ଲୋକ ଏହାକୁ ସକାଳେ ଜଳଖିଆ ରୂପେ ମଧ୍ୟ ଗ୍ରହଣ କରନ୍ତି। ଓଜନ କମ୍ କରିବା ପାଇଁ ବ୍ରାଉନବ୍ରେଡ ଖାଇବା ନିହାତି ଆବଶ୍ୟକ। ବ୍ରାଉନବ୍ରେଡ ଓଜନ କମ୍ କରିବା ପାଇଁ ବହୁତ ସାହାଯ୍ୟକାରୀ ହୋଇଥାଏ। ବ୍ରାଉନ ବ୍ରେଡରେ ଗ୍ଲାଇସେମିକ ଇଣ୍ଡେକ୍ସ କମ୍ ଥାଏ। ଏଥିପାଇଁ ଏହା ମଧୁମେହ ରୋଗୀଙ୍କ ପାଇଁ ବହୁତ ଲାଭକାରୀ। ବ୍ରାଉନ ବ୍ରେଡରେ ଅନେକ ପୋଷକ ତତ୍ତ୍ୱ ଥାଏ। ଏହା ଦାନ୍ତ ଓ ଦାନ୍ତର ମାଢ଼ିକୁ ମଜବୁତ ରଖିବାରେ ସାହାଯ୍ୟ କରେ। ଯେଉଁମାନେ ହୃଦୟଜନିତ ରୋଗରେ ପୀଡ଼ିତ, ସେମାନେ ବ୍ରାଉନବ୍ରେଡ ଖାଇବା ନିହାତି ଜରୁରୀ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର। Bureau report, NS Odia.